ଫ୍ରେଣ୍ଡସ୍, ମୁଁ ସାଗର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ welcome କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର ରେସିପି ତ ନାହିଁ, କିନ୍ତୁ ଖାଇବା ନେଇ ଆସିଛି, ଯେଉଁ ଖାଇବାଟା ଆପଣମାନେ ଦେଖିଲେ ଆପଣମାନଙ୍କର ଇଣ୍ଟରେଷ୍ଟ ବଢ଼ିବ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଆଜି ଦେଖିପାରୁଛନ୍ତି, ଏଠି ପଖାଳ ଅଛି। ପଖାଳ ଆଉ ପଖାଳ ସହିତ ଆଇଟମ୍ ଆପଣ ଦେଖିପାରୁଛନ୍ତି, ଏଠି ନାଡ଼ି ଆଳୁ ଭଜା, କଲରା ଆଳୁ ଭଜା, ତା ସହିତ ଆମର ଇଏ ପୋଟଳ ତରକାରୀ, ଏଠି ଦହି ଅଛି। ଦହିଟାକୁ ଆମେ ଭାତରେ ଗୋଳେଇକି ଖାଇବା। ଦହି ପଖାଳ ୱାନ୍ ଟାଇପ୍ ଅଫ୍। ଆଉ ଏଠି ଆପଣ ଦେଖିପାରୁଛନ୍ତି ପୋଟଳ ଆଳୁ ତରକାରୀ, ଭେଣ୍ଡି ଭଜା, ଗୋଟା ଭେଣ୍ଡି ଭଜା, ପିଆଜ, କଞ୍ଚା ଲଙ୍କା, ଏଠି ପାଚିଲା ଆମ୍ବ ଅଛି। ଚାଲନ୍ତୁ ମୋ ଖାଇବାଟା ଷ୍ଟାର୍ଟ କରିବା ଆଉ ଖାଇବାର ଟିକେ ମଜା ନେବା। ଖାଇବାଟା ଏବେ ଷ୍ଟାର୍ଟ କରିବା ଆଉ ଭିଡ଼ିଓରେ ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ନିଶ୍ଚିତ ଲାଇକ୍ କରନ୍ତୁ। ଖାଇବାଟା ତ ପୁରା ବହୁତ ଭଲ ଟେଷ୍ଟ ହେଇଛି। ଆଉ ଏ ଯେଉଁ ଖରା ଦିନ, ବର୍ଷା ଦିନରେ ଯେଉଁ ଖରା ହେଉଛି, ତା ପାଇଁ ତ ଏଇଭଳିଆ ଖାଇବା ନିଶ୍ଚିତ ଦରକାର। ଆପଣମାନେ ଘରେ ମଧ୍ୟ ଏଇଭଳି ଖାଆନ୍ତୁ ଆଉ ଖାଇବାର ମଜାଟା ନିଅନ୍ତୁ। ଖାଇବା ତ ଖାଇବା ଆତ୍ମା ଶାନ୍ତି କରିଦେଉଛି। ମୋ ଖାଇବା ତ ସରିଗଲା। ଆ ଭିତରୁ ଅଧିକା ଭଲ ଲାଗୁଛି ମୋର ଟିକେ ଆମ୍ବ, ମୋତେ ଭଲ ଲାଗେ। ମୁଁ ସେଥିପାଇଁ ଆପଣ ଦେଖିଛି, ଯେତିକି ମୋ ଖାଇବା ଭିଡ଼ିଓରେ ମୁଁ ଟିକେ ଆମ୍ବ ପକାଏ। ଆଉ ଆ ଭିତରୁ ଟିକେ ଏଇ ଯେଉଁ ଆମର ଏଇ ତରକାରୀଟା, ଝୋଳ ତରକାରୀଟା ଭଲ ହେଇଥିଲା। ଓଭରଅଲ୍ ତ ସବୁ ଭଲ ହେଇଥିଲା, କିନ୍ତୁ ମୋତେ ଆମ୍ବଟା ବେଶୀ ଭଲ ଲାଗେ, ସେଥିପାଇଁ ମୋତେ ଆମ୍ବଟା ବହୁତ ଭଲ ଲାଗିଲା। ଆଉ ବିଶେଷ କରି ପଖାଳଟା, ପଖାଳ ସହିତ ଯେଉଁ ସଜ ପଖାଳ ସହିତ ଯେଉଁ ଓଉତାଳେ ଭାତ ଥିଲା, ତାକୁ ପଖାଳ ହେଇଥିଲା, ଏବେ ତା ଦେହରୁ ଦହି ପଡ଼ିଥିଲା, ଭଲ ଲାଗିଥିଲା। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।